ସିମୁଳିଆ ରେ ବିଜେପିର ନମୋ ନବ ମତଦାତା ସମ୍ମିଳନୀ। ସିମୁଳିଆ ବ୍ଲକରେ ଭାରତୀୟ ଜନତା ପାର୍ଟିର ନମୋ ନବ ମତଦାତା ସମ୍ମିଳନୀ ମାର୍କଣାସ୍ଥିତ ହନୁମାନ ମନ୍ଦିର ପରିସରରେ ସିମୁଳିଆ ଖଇରାର ପ୍ରିୟ ଯୁବନେତା ଡାକ୍ତର ଅଣୁମାଧବ ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡାଙ୍କ ସହିତ ସିମୁଳିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, 40 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁ, ଜିଲ୍ଲା ସମ୍ପାଦିକା ଭାରତୀ ମଲ୍ଲିକ, ବିଧାନସଭା ସଂଯୋଜକ ନିରାକାର ପଣ୍ଡା, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ଅକ୍ଷୟ ବିଶ୍ୱାଳ, ବିଜେପିର ବରିଷ୍ଠ ନେତା ରମାକାନ୍ତ ପଢ଼ିଆରୀ, ମାର୍କଣ ମଣ୍ଡଳ ସଭାପତି ଅବିନାଶ ବେହେରା, ବାଲିଖଣ୍ଡ ମଣ୍ଡଳ ସଭାପତି ପ୍ରଦୀପ ରାୟ ପ୍ରମୁଖ ନବମତଦାତାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ତିନୋଟି ମଣ୍ଡଳର ବିଜେପି ଯୁବ ମୋର୍ଚ୍ଚା ସଭାପତିଙ୍କ ସମେତ 18ରୁ 25 ବର୍ଷ ମଧ୍ୟରେ ବହୁ ଯୁବଗୋଷ୍ଠୀ ସାମିଲ ହୋଇଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣକୁ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ସମସ୍ତଙ୍କୁ ଦେଖାଇବା ସହିତ ନୂଆ କରି ଏଥର ଭୋଟ ଦେବା ପାଇଁ ଯାଉଥିବା ସମସ୍ତ ନବମତଦାତାଙ୍କ ଅନଲାଇନ୍ ରେଜିଷ୍ଟ୍ରେସନ କରାଯାଇଥିଲା ଏବଂ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପରିଚାଳିତ ନମୋ ଆପ୍ ବିଷୟରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ସିମୁଳିଆରୁ କୃଷ୍ଣଚନ୍ଦ୍ର ଭୂୟାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।